ପୁନର୍ବାର ପରୀକ୍ଷା ଦେଇପାରିବେ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳରେ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ। ଅଫଲାଇନ୍ ମାଧ୍ୟମରେ ଦେବେ ପରୀକ୍ଷା। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯିବା ସହ ଆବେଦନ କରିପାରିବେ ଆଗ୍ରହୀ ଅସନ୍ତୋଷ ଛାତ୍ରଛାତ୍ରୀ। ଏହି ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କୁ 5 ଦିନ ସମୟ ମିଳିବ। ଯୁକ୍ତ ଦୁଇ ପରୀକ୍ଷା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ତେବେ ଏଥିପାଇଁ ବୋର୍ଡ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେବାକୁ ଥିବା ଅଫଲାଇନ୍ ପରୀକ୍ଷାରେ ସମସ୍ତ ବିଷୟ ପରିବର୍ତ୍ତେ ନିର୍ଦ୍ଦିଷ୍ଟ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରୀକ୍ଷା କରାଯିବ। Bureau report, news Alfaz.